ମା ତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଜନଶୁଣାଣି। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଜନଶୁଣାଣି ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତ ନିକଟସ୍ଥ ରାଜୀବ ଗାନ୍ଧୀ ସଭାଗୃହରେ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ସଭାପତିତ୍ୱରେ ଏକ ଗ୍ରାମ ସଭା ଅନୁଷ୍ଠିତ ହୋଇଥିଲା। ସଭା ମଞ୍ଚରେ ଉପସ୍ଥିତ ଥିଲେ ଘଟଗାଁ ତହସିଲଦାର ଶ୍ରୀମତୀ ଚାରୁଲତା ସିଂ, ଘଟଗାଁ ବ୍ଲକର ବିଡ଼ିଓ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ବରାଳ, କେନ୍ଦୁଝର ଜିଲ୍ଲାର ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ଉପରଡିହା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରିମାଲତା ନାୟକ। ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଲ୍ୟାଣ୍ଡ ଯାଉଛି, ସେହି ବ୍ୟକ୍ତିଙ୍କୁ ନେଇ ଏକ ଜନଶୁଣାଣି କରାହେଇଛି। କିଭଳି ଠିକ୍ ଠାକ୍ ଭାବରେ ପଇସା ପାଇପାରିବେ ଯେଉଁ ଲୋକମାନଙ୍କର ଜମି ଯିବ, ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ପାଚେରୀ ନିର୍ମାଣ ହେବ, ଯେଉଁଥିପାଇଁ ଆଜିର ଏହି ଜନଶୁଣାଣି। ଘଟଗାଁରୁ ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ଉଦୀପ୍ତ ମହାନ୍ତଙ୍କ ରିପୋର୍ଟ।
150ରୁ 55 ଡେସିମିଲ ଜମି ଅଧିଗ୍ରହଣ ହେବାର ଅଛି। ତ ଆମର 60 ଡେସିମିଲରୁ 40 ଡେସିମିଲ ଜାଗା ଅଧିଗ୍ରହଣ ହେବାର ଅଛି। ହଁ, ବିଶ୍ୱନାଥ ନାୟକ, ପିତା ମଙ୍ଗୁ।
ସେଇଟା ଆମେ ଜାଣିବାକୁ ଚାହୁଁଛୁ। ଦ୍ୱିତୀୟ ପ୍ରଶ୍ନ, କେବେ ଯଦି ଜମି ଅଧିଗ୍ରହଣ ହେବ, ତାର ଗୋଟେ ସମୟ, କେଉଁ ଟାଇମ୍, କେଉଁ ସମୟ?
କରିଛନ୍ତି ଏବଂ ଏଥିରେ ତେଣୁ ବହୁତ ଥର ଲୋକମାନେ ଆସିଛନ୍ତି ଯେ ସାର୍, କେବେ ଗ୍ରାମ ସଭା ହେବ, କେବେ ଆରମ୍ଭ ହେବ? ତେଣୁ ଆନୁଷ୍ଠାନିକ ଭାବରେ ଆଜି ଆମେ ଡେଙ୍ଗୁରା ବାଡ଼େଇଛନ୍ତି ଯେ ପର୍ଟିକୁଲାରଲି।
ମାନେ ଜାଣିଛନ୍ତି, ଆପଣମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ମିଡ଼ିଆ ବନ୍ଧୁମାନେ। ମା ତାରିଣୀ ପୀଠର ଡେଭଲପମେଣ୍ଟ ଇଣ୍ଟିଗ୍ରେଟେଡ୍ ପ୍ରୋଜେକ୍ଟ ପାଇଁ ଆଜି ପ୍ରଥମ ଗ୍ରାମସଭା ହେଇଛି ପଞ୍ଚାୟତ ସ୍ତରରେ। ଦୁଇ ଗୋଟି ପଞ୍ଚାୟତରେ ଆମର ଯିବ। ଉପରଡିଆ ଆର 25 ତାରିଖ ମଧ୍ୟ ଉପରଡିଆ ପଞ୍ଚାୟତରେ ଅଛି। ତ ଗ୍ରାମସଭାରେ ସମସ୍ତ ଯେଉଁମାନେ ରେକର୍ଡ଼ ଟେନାଣ୍ଟ ଅଛନ୍ତି, ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଆମର ସରପଞ୍ଚ ଯିଏ ଅଛନ୍ତି ପଞ୍ଚାୟତର ମୁକୁନ୍ଦପୁର ପାଟଣାର, ତାଙ୍କର ମଧ୍ୟ ଉପସ୍ଥିତି ରହିଲା। ସେ ସଭାପତି, ତାଙ୍କ ସଭାପତିରେ ଆରମ୍ଭ ହେଲା, ଆମର ମିଟିଂ ହେଲା। ତେଣୁ ଆମେ ଆଜି ଲୋକଙ୍କର କିଛି ଗୁହାରି ବି ଶୁଣିଲୁ। ଲୋକମାନେ ତାଙ୍କର ଜମି ଗଲେ କିପରି, ଘର ଗଲେ କେତେ ପଇସା ପାଇବେ, କ'ଣ ସେମାନଙ୍କ କିଛି ଥିଲା, ଯାହା ସରକାର ପ୍ରାବଧାନ ଅଛି ଲ୍ୟାଣ୍ଡ ପଇସା, ତାହା ମଧ୍ୟ ଆମେ ସମସ୍ତଙ୍କୁ ଜଣାଇଲୁ ଏବଂ କିଭଳି ଭାବେ ଆଗକୁ ହେବ, ଆମେ ମଧ୍ୟ ଲୋକମାନଙ୍କର ସହଭାଗିତା ମଧ୍ୟ ଚାହିଁଛୁ। ଲୋକମାନଙ୍କର କିଭଳି ଭାବେ ହେଲେ ଡେଭଲପମେଣ୍ଟ ହେଲେ, ମନ୍ଦିର ହେଲେ ଲୋକ ଆର୍ଥିକ ସ୍ଥିତିରେ ସୁଦୃଢ଼ ବି ହେବ। କିଛି ଉଠା ଦୋକାନୀଙ୍କର ମାନ ମଧ୍ୟ ମତାମତ ରହିଥିଲା ଯେ ଆମର ଦୋକାନ ଉଠିଗଲେ କ'ଣ ହେବ। ସେଥିପାଇଁ ମଧ୍ୟ ବ୍ୟବସ୍ଥା ଆମର ଯିଏ ଚିନ୍ମୟ ବାବୁ ଅଛନ୍ତି ଏକ୍ଜିକ୍ୟୁଟିଭ, ସେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ବତେଇଲେ ଏବଂ ପ୍ରୋଜେକ୍ଟଟି ମଧ୍ୟ ଆପଣଙ୍କ ସମ୍ମୁଖରେ ଅଲରେଡ଼ି ଅଛି। ଆମେ ଆପଣ ଦେଖିଥିବେ, ଫଟୋ ନେଇଛନ୍ତି ସମସ୍ତେ ମିଡ଼ିଆ ବନ୍ଧୁମାନେ। ତେଣୁ ମାଆଙ୍କ ପୀଠ ସାରା ରାଜ୍ୟରେ ମଧ୍ୟ ଆଗେଇବ, ଭଲ ରକମର ଆଗେଇବ ଏବଂ ଆପଣମାନଙ୍କ ସହଯୋଗିତା ଘଟଗାଁବାସୀଙ୍କର ମଧ୍ୟ ଆମେ ଚାହୁଁଛୁ, ସମସ୍ତଙ୍କର ସହଯୋଗ ଏଥିରେ ଚାହୁଁଛୁ। ଆପଣ।